ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମ ଖବର ଉପରେ ଏବେ ନଜର ପକାଇବା। 2 ବର୍ଷ ପରେ ଲୋକାୟୁକ୍ତ ନିଯୁକ୍ତି। ସେପଟେ ଓଡ଼ିଶାରେ 2 ବର୍ଷରୁ ଅଧିକ ସମୟ ଧରି ଖାଲି ପଡ଼ିଥିବା ଲୋକାୟୁକ୍ତ ପଦ ପୂରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୁର୍ନୀତି ଓ ପ୍ରଶାସନିକ ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଦୀର୍ଘ ସମୟ ଧରି ପଦ ଖାଲି ରହିବା ପରେ ଏହି ପଦକ୍ଷେପକୁ ରାଜ୍ୟ ପ୍ରଶାସନରେ ଏକ ବଡ଼ ଅପଡେଟ୍ ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାର ରାଜସ୍ୱ ସଂଗ୍ରହ ବଢ଼ିଲା। ସେପଟେ ଓଡ଼ିଶା ସରକାରଙ୍କ ରାଜସ୍ୱ ସଂଗ୍ରହରେ ବୃଦ୍ଧି ଘଟିଛି। ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ମୋଟ ରାଜସ୍ୱ ସଂଗ୍ରହ ପ୍ରାୟ 61,593 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ତୁଳନାରେ 7.3% ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକ ରାଜସ୍ୱ ସଂଗ୍ରହ ସହ ବିକାଶ ଓ ଭିତ୍ତିଭୂମି ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଆଜି ଓଡ଼ିଶା କ୍ୟାବିନେଟ୍ ବୈଠକ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟାରେ ଓଡ଼ିଶା କ୍ୟାବିନେଟ୍ ବୈଠକ ହେବାକୁ ଥିବା ଖବର ଆସିଛି। ବୈଠକରେ 9ରୁ ଅଧିକ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ସରକାରୀ ନୀତି, ବିଭିନ୍ନ ବିଭାଗ ଓ ବିକାଶମୂଳକ ପ୍ରସ୍ତାବକୁ ନେଇ ଆଜିର ବୈଠକ ଉପରେ ନଜର ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଚିତାଲାଗି ଅମାବାସ୍ୟା ପାଇଁ ପୁରୀରେ ବିଶେଷ ବ୍ୟବସ୍ଥା। ସେପଟେ ଆଜି ଚିତାଲାଗି ଅମାବାସ୍ୟା। ଏହି ଅବସରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ସୂଚନା ମିଳିଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଯୁବପିଢ଼ିଙ୍କୁ ମୋହନ ମାଝୀଙ୍କ ବାର୍ତ୍ତା। ସେପଟେ ଆଜି ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯୁବମାନଙ୍କ ଦକ୍ଷତା, ଶିକ୍ଷା ଓ ନେତୃତ୍ୱକୁ ଆଗକୁ ନେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ଯୁବପିଢ଼ି ରାଜ୍ୟର ବିକାଶରେ ବଡ଼ ଭୂମିକା ନେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋଦି ପ୍ରକାଶ କଲେ ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the Indian Republic: My Life" ପ୍ରକାଶ କରିଛନ୍ତି। ଏହି ଅବସରରେ ମୋଦି ପୂର୍ବତନ ରାଷ୍ଟ୍ରପତିଙ୍କ ସହ ନିଜର ଅନୁଭୂତି ଓ ତାଙ୍କ ଜୀବନଯାତ୍ରା ବିଷୟରେ କହିଥିଲେ। ରାମନାଥ କୋବିନ୍ଦଙ୍କ ସର୍ବଜନୀନ ଜୀବନ ଓ ଅନୁଭବ ଏହି ପୁସ୍ତକର ମୁଖ୍ୟ ବିଷୟ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସ୍ୱାଧୀନତା ଦିବସ ପାଇଁ ଓଡ଼ିଶାରେ ପ୍ରସ୍ତୁତି। ସେପଟେ ଆସନ୍ତା ସ୍ୱାଧୀନତା ଦିବସକୁ ନେଇ ଓଡ଼ିଶାରେ ପ୍ରସ୍ତୁତି ଜୋରଦାର ହୋଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିବେ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ମନ୍ତ୍ରୀ ରାଜ୍ୟର ଅନ୍ୟ ଜିଲ୍ଲାରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଖାଦ୍ୟ ପ୍ରକ୍ରିୟାକରଣରେ ବଡ଼ ନିବେଶ ପ୍ରସ୍ତାବ। ସେପଟେ ଓଡ଼ିଶାରେ ଫୁଡ ପ୍ରୋସେସିଂ କ୍ଷେତ୍ରକୁ ଆହୁରି ବଡ଼ କରିବା ପାଇଁ ସରକାର ନିବେଶକଙ୍କୁ ଆକର୍ଷିତ କରୁଛନ୍ତି। ଓଡ଼ିଶା ଫୁଡ ପ୍ରୋ 2026 ମାଧ୍ୟମରେ ବହୁ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଏହା ମାଧ୍ୟମରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବଢ଼ିବା ସହ ଚାଷୀଙ୍କ ଉତ୍ପାଦର ଭଲ ମୂଲ୍ୟ ଓ ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବାର ଆଶା ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ବିକାଶ ପ୍ରକଳ୍ପ ଉପରେ ଫୋକସ୍। ସେପଟେ ରାଜ୍ୟରେ ରାଜସ୍ୱ ସଂଗ୍ରହ କରିବା ପରେ ବିକାଶ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଦ୍ରୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ରାସ୍ତା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସରକାରୀ ପ୍ରକଳ୍ପର କାମ ନିର୍ଦ୍ଧାରିତ ସମୟରେ ସାରିବା ଉପରେ ପ୍ରଶାସନକୁ ଧ୍ୟାନ ଦେବା କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ହର ଘର ତିରଙ୍ଗା ଅଭିଯାନରେ ମୋହନ ମାଝୀ। ସେପଟେ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବ୍ୟାପୀ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ଏହି ଅଭିଯାନରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିରଙ୍ଗା ଯାତ୍ରାରେ ଯୋଗଦେଇ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ଦେଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ଏହି ଅଭିଯାନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ଭୀଷଣ ବର୍ଷା ସତର୍କତା। ସେପଟେ ଓଡ଼ିଶାରେ ଆସନ୍ତାକାଲି ମଧ୍ୟ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ହୋଇପାରେ। ଏହାକୁ ନେଇ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ବଜ୍ରପାତ ସମୟରେ ଖୋଲା ସ୍ଥାନ, ଗଛ ତଳେ କିମ୍ବା ପାଣି ନିକଟରେ ନ ରହିବାକୁ ପରାମର୍ଶ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। କେନ୍ଦୁଝରରେ କେନାଲ ଭାଙ୍ଗି ଚାଷ ଜମି ଜଳମଗ୍ନ। ସେପଟେ କେନ୍ଦୁଝର ଜିଲ୍ଲାରେ କେନାଲ ଭାଙ୍ଗିଯିବା ପରେ ବ୍ୟାପକ ଚାଷ ଜମି ପାଣିରେ ବୁଡ଼ି ଯାଇଛି। ରିପୋର୍ଟ ଅନୁସାରେ 10,000ରୁ ଅଧିକ ଏକର ଜମି ପ୍ରଭାବିତ ହୋଇଛି। ଫଳରେ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କ୍ଷତିପୂରଣ ଓ ତୁରନ୍ତ ସମାଧାନ ଦାବିରେ କେତେକ ଚାଷୀ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୁନ୍ଦରଗଡ଼ରେ ବଜ୍ରପାତ, ଚାରି ମହିଳାଙ୍କ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ବଜ୍ରପାତ ଯୋଗୁଁ ଏକ ଦୁଃଖଦ ଘଟଣା ଘଟିଛି। ଦୁଇଟି ପୃଥକ ଘଟଣାରେ।
ଚାରି ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ରିପୋର୍ଟ ଆସିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ଷା ଋତୁରେ ଚାଷୀ ଓ ଶ୍ରମିକମାନେ ଖୋଲା ଜମିରେ କାମ କରୁଥିବାରୁ ବଜ୍ରପାତର ବିପଦ ଅଧିକ ରହୁଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭୁବନେଶ୍ୱରରେ ପାଣି ଜମିବା ନେଇ ଚିନ୍ତା। ସେପଟେ ଲଗାଣ ବର୍ଷା ପରେ ଭୁବନେଶ୍ୱରର କିଛି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ପୂର୍ବରୁ ସହରରେ 12 ଘଣ୍ଟା ମଧ୍ୟରେ 107 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଥିଲା। ରାସ୍ତାରେ ପାଣି ଜମିବା ସହ କେତେକ ଘରେ ମଧ୍ୟ ପାଣି ପଶିଥିଲା। ଫଳରେ ଯାତାୟାତ ଓ ସାଧାରଣ ଜୀବନ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭଦ୍ରକରେ ନଦୀ ଜଳସ୍ତର ବଢ଼ିଲା। ସେପଟେ ଭଦ୍ରକ ଜିଲ୍ଲାରେ ବର୍ଷା ପରେ ସାଳନ୍ଦୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ନଦୀକୂଳିଆ ଅଞ୍ଚଳରେ ଏହାକୁ ନେଇ ଚିନ୍ତା ବଢ଼ିଛି। କେତେକ ପଞ୍ଚାୟତରେ ମଧ୍ୟ ବର୍ଷା ଓ ନଦୀ ପାଣିର ପ୍ରଭାବ ଦେଖାଦେଇଛି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ଲୋକମାନଙ୍କୁ ନଦୀ ନିକଟକୁ ନଯିବା ଏବଂ ପ୍ରଶାସନର ସତର୍କ ସୂଚନା ମାନିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶା ପୋଲିସ ହାତରେ ସାଇବର ଠକେଇ ଗ୍ୟାଙ୍ଗ। ସେପଟେ ରାଉରକେଲାରେ ଏକ ଅନ୍ତରାଜ୍ୟ ସାଇବର ଅପରାଧୀ ଗ୍ୟାଙ୍ଗକୁ ଓଡ଼ିଶା ପୋଲିସ ଧରିଥିବା ଖବର ଆସିଛି। ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗର ସଦସ୍ୟମାନେ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଅଭିଯୋଗ ରହିଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଏହି ନେଟୱାର୍କରେ ଆଉ କେହି ସାମିଲ ଅଛନ୍ତି କି ନାହିଁ ତାହା ଖୋଜାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଡିଜିପି ନିଯୁକ୍ତି ମାମଲା ସୁପ୍ରିମକୋର୍ଟରେ। ସେପଟେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ ଦାଖଲ ହୋଇଛି। ଡିଜିପି ଚୟନ ପାଇଁ ଗଠିତ ପ୍ୟାନେଲର ପ୍ରକ୍ରିୟାକୁ ନେଇ ଏହି ଆବେଦନରେ ପ୍ରଶ୍ନ ଉଠାଯାଇଛି। ମାମଲାଟି ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାରୁ ଏହା ଉପରେ ରାଜ୍ୟର ରାଜନୈତିକ ଓ ପ୍ରଶାସନିକ ମହଲର ନଜର ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ 82% ସରକାରୀ ସ୍କୁଲରେ ଇଣ୍ଟରନେଟ୍। ସେପଟେ ରାଜ୍ୟର ପ୍ରାୟ 82% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହୋଇଥିବା ସୂଚନା ମିଳିଛି। ରାଜ୍ୟସଭାରେ ଏନେଇ ତଥ୍ୟ ଦିଆଯାଇଛି। ଡିଜିଟାଲ ଶିକ୍ଷାକୁ ଗାଁ ଓ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାରେ ଏହି ସୁବିଧା ସହାୟକ ହେବ। ଅବଶିଷ୍ଟ ସ୍କୁଲଗୁଡ଼ିକୁ ମଧ୍ୟ ଇଣ୍ଟରନେଟ୍ ସହ ଯୋଡ଼ିବା ଉପରେ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାକୁ ଏନ୍ଏଚ୍ଏମ୍ରେ 1760 କୋଟିରୁ ଅଧିକ ମିଳିଛି। ସେପଟେ 2025-26 ଆର୍ଥିକ ବର୍ଷରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଓଡ଼ିଶାକୁ କେନ୍ଦ୍ର ସରକାର 1,67,071 କୋଟି ଟଙ୍କା ଦେଇଥିବା ତଥ୍ୟ ଆସିଛି। ଏହି ଅର୍ଥ ସ୍ୱାସ୍ଥ୍ୟ ସେବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ରୋଗ ନିୟନ୍ତ୍ରଣ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବାରେ ବ୍ୟବହାର ହେବ। ଶେଷ ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଶେଷ ଖବର ଉପରେ ଏବେ ନଜର ପକାଇବା। କନ୍ଧମାଳରେ ଜିରୋ ଟିନେଜ୍ ପ୍ରେଗନେନ୍ସି ଅଭିଯାନ। ସେପଟେ କନ୍ଧମାଳ ଜିଲ୍ଲା ପ୍ରଶାସନ କିଶୋରୀମାନଙ୍କ ମଧ୍ୟରେ ଅପ୍ରାପ୍ତ ବୟସର ଗର୍ଭଧାରଣ ରୋକିବା ପାଇଁ ଜିରୋ ଟିନେଜ୍ ପ୍ରେଗନେନ୍ସି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଚେତନତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା। କିଶୋରୀମାନଙ୍କୁ ଆବଶ୍ୟକ ପରାମର୍ଶ ଓ ସହାୟତା ଦେବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି।